ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାର ଏହି ମାସରେ, ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସଂସ୍ଥା, ଗଲି ଦୋକାନକୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାର ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଛି। ଏହାପରେ ମେର ରାସନ ବଣ୍ଟନ ପ୍ରାୟ 20 ମେ ହେବ। ହରିୟାଣାରେ ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀର ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଓ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରାଇବାର ଯୋଜନା ଅଛି। ଏହିପରି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଉପକୃତ ହେବେ। ହରିୟାଣାର ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ ଏସ୍ବିପିଏଲ୍ କାର୍ଡ଼ଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମର ଚିନି ବଣ୍ଟନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ବିଭିନ୍ନ ସ୍ଥାନରେ ଆସନ୍ତାକାଲି ଅନୁଷ୍ଠିତ ହେବ ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 71,000 ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ନବନିଯୁକ୍ତି ମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି। ଦେଶର 45ଟି ସ୍ଥାନରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରୀ ବିଭାଗଗୁଡ଼ିକରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ସାରା ଦେଶରୁ ବଛାଯାଇଥିବା ନବନିଯୁକ୍ତିମାନଙ୍କୁ ଗ୍ରାମୀଣ ଡାକ ସେବକ, ବ୍ୟବସାୟିକ ଓ ticket clerk, junior clerk cum typist, junior account clerk, assistant section officer, tax assistant, inspector, nursing officer, principal ଓ ଆସିଷ୍ଟାଣ୍ଟ ପ୍ରଫେସର ଆଦି ପଦବୀ ଗୁଡ଼ିକୁ ନିଯୁକ୍ତି କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ଗୋଲ୍ଡ ପଲିସି, 5 ବର୍ଷରେ ମାଲାମାଲ ହେବେ ନିବେଶକ। ମୋଦି ସରକାରଙ୍କ ଶସ୍ତା ସୁନା ଅର୍ଥାତ୍ ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ଯୋଜନାରେ ଯେଉଁମାନେ ବିନିଯୋଗ କରିଛନ୍ତି, ସେମାନଙ୍କ ଟଙ୍କା 5 ବର୍ଷ ମଧ୍ୟରେ ଦ୍ୱିଗୁଣ ହୋଇଛି। 2017-18 ବର୍ଷରେ ପ୍ରକାଶିତ ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ସିରିଜ୍ 1ର ଆକଳନ ପ୍ରକ୍ରିୟା 2023 ମେ 12ରେ ଶେଷ ହୋଇଛି। ସେତେବେଳେ ଭାରତର ରିଜର୍ଭ ବ୍ୟାଙ୍କ ସୁନା ବଣ୍ଡର ମୂଲ୍ୟ 1 ଗ୍ରାମ ପିଛା 2901 ଟଙ୍କା ଥିଲା, ଯାହା ବର୍ତ୍ତମାନ 6115 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ନିବେଶକମାନେ 5 ବର୍ଷ ମଧ୍ୟରେ 110% ରିଟର୍ଣ୍ଣ ପାଇଛନ୍ତି। ମୂଲ୍ୟ କିପରି ନିର୍ଣ୍ଣୟ କରାଯାଏ? ଆରବିଆଇ ଅନୁଯାୟୀ ସୁନା ବଣ୍ଡର ମୂଲ୍ୟ ପ୍ରତ୍ୟାହାର ତାରିଖର ପୂର୍ବ ସପ୍ତାହରେ ହାରାହାରି ସୁନା ମୂଲ୍ୟରେ ଉପରେ ଆଧାରିତ। ଏହି ଆଧାରରେ ମେ 12ରେ ଆକଳ ପ୍ରତ୍ୟାହାର ପାଇଁ ୟୁନିଟ୍ ପିଛା ସୁନା ବଣ୍ଡର ମୂଲ୍ୟ 6115 ସ୍ଥିର କରାଯାଇଛି, ଯାହା ମେ 2ରୁ 5 ସପ୍ତାହ ପର୍ଯ୍ୟନ୍ତ ସୁନା ମୂଲ୍ୟ ଉପରେ ଆଧାରିତ ହେବ। ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରମନ୍ତ୍ରୀଙ୍କ ଲଗାତାର ପ୍ରୟାସ ସୁଫଳ ପାଇଲେ ଓଡ଼ିଆ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ଉଡ଼ିଲା ବିମାନ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 1ରୁ ଦୁବାଇରୁ ଛାଡ଼ିଥିଲା ବିମାନ। ଭୁବନେଶ୍ୱରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଇଣ୍ଡିଗୋ ଏୟାରଲାଇନ୍ସ 180 ସିଟ୍ ବିଶିଷ୍ଟ 320 ଏୟାର ବସ୍ ସପ୍ତାହରେ 3 ଦିନ, ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ସିଧାସଳଖ ସେବା ଯୋଗାଇବ। ଦୁବାଇକୁ ଯିବା ଆସିବା ଦର ରହିଛି 20,000 ଟଙ୍କା। ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ ପଛରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶେଷ ଯୋଗଦାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ଦୁବାଇଠାରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଜିଠାରୁ ଆରମ୍ଭ ହେଉଥିବା ସିଧାସଳଖ ବିମାନ ସେବାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10 ଜଣ ମିଶନ ଶକ୍ତି ଜିଲ୍ଲାସ୍ତରୀୟ ମହାସଂଘ ପ୍ରତିନିଧି ଦୁବାଇ ଗସ୍ତ କରିଛନ୍ତି। ସେମାନେ ବିଭିନ୍ନ ବର୍ଗରୁ ଯାଇଥିବା ପ୍ରତିନିଧିମାନଙ୍କ ସହ ଦୁବାଇଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦୁବାଇର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆଜି ଏହି ଉପଲକ୍ଷେ ମିଶନ ଶକ୍ତି ବିଭାଗ ତରଫରୁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ଚାକିରି ପରୀକ୍ଷାର ସଫଳତା ଗ୍ୟାରେଣ୍ଟି ଏକ ଘରୋଇ କୋଚିଂ ସେଣ୍ଟର ପାଇଁ ମହଙ୍ଗା ପଡ଼ିଛି। ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ 100% ଫି ଫେରସ୍ତ କରିବାକୁ ଅନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଅଧିକାଂଶ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ସେତେବେଳେ କୋଟିପତି ମାଲିକର ଅବସ୍ଥା ଖରାପ ହୋଇଯାଇଥିଲା। ଚୀନର ଏକ coaching centre official education technology ମା ଓ ପୁଅ ମିଶି ଚଲାଉଥିଲେ। ମା ଲୁ ଜୋଙ୍ଗ ପଙ୍ଗ ଏବଂ ପୁଅ ଲି ଜୋଙ୍ଗ ଜିନ୍ ମିଶିକି ଏହି କୋଚିଂ ସେଣ୍ଟର ନିର୍ମିତ କରିଥିଲେ, ଯାହାର ମୂଲ୍ୟ 21 ମିଲିୟନ ଡଲାର ଥିଲା। କିନ୍ତୁ ସେମାନଙ୍କର ଗୋଟିଏ ପ୍ରତିଶ୍ରୁତି ସବୁ ନଷ୍ଟ କରିଦେଲା। ସେମାନଙ୍କ ବ୍ୟବସାୟ ମଡେଲରେ ଥିବା ତ୍ରୁଟି ହେତୁ ସେମାନେ 20 ବିଲିୟନ ଡଲାର, ପ୍ରାୟ 1.60 ଲକ୍ଷ କୋଟି ହରାଇବାକୁ ପଡ଼ିଲା। କୋଟିପତିରୁ ଏବେ ରାସ୍ତାକଡ଼ ଭିକାରୀ।